ରାଧା, ମୋ ରାଧା। ତୋ ପାଇଁ ମୋ ମନ କୁଞ୍ଜବନ, କଦମ୍ବ କଦମ୍ବ ବାସେ।
ତୋ ପାଇଁ ମୋ ଆଖିର ସପନ ରଙ୍ଗୋଲି ରଙ୍ଗୋଲି ଦିଶେ।
ତୋ ପାଇଁ ମୋ ମନ କୁଞ୍ଜବନ, କଦମ୍ବ କଦମ୍ବ ବାସେ।
ତୋ ପାଇଁ ମୋ ଆଖିର ସପନ ରଙ୍ଗୋଲି ରଙ୍ଗୋଲି ଦିଶେ।
ତୁ ଥିଲେ ସବୁଦିନ ମୋ ପାଇଁ ରଙ୍ଗ ହୋଲି।
ସେଇ ରଙ୍ଗ ସେଥିରେ ମୋ ସିନ୍ଦୁର ହବ ଖାଲି।
ତୋ ବିନା ମୋ ପ୍ରେମ ଗପ ଅଧା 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 ଲୋ ରାଧା, ମୋ ରାଧା।
ରେ କାହ୍ନା, ଓ କାହ୍ନା।
ଯୌତୁକ ତତେ ଦେଇପାରିବିନି, ସୁଝି ପାରିବିନି ତୋ ରାକ୍ଷୀ ପାଉଣା।
ତୁ ଚାଲିଗଲେ ତୋ ଶାଶୁ ଘରକୁ କେମିତି ବଞ୍ଚିବି କହ ତୋ ବିନା।
ତୋ ବିନା ମୋ ସଂସାରଟା ଅଧା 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 ଲୋ ରାଧା,
ଓ ରାଧା।
ଆଉ ଭିଣେଇରେ କଣ ପିଇବେ, ଥଣ୍ଡା ନା ଗରମ?
ଶୁଣ ବିକ୍ରମ, ମୁଁ ଏଠି ଥଣ୍ଡା ପିଇବାକୁ ଆସିନି କି ବସିବାକୁ ଆସିନି।
ଏଇଟା ଗୋଟେ କଥା, ଶ୍ୱଶୁର ଜ୍ୱାଇଁ ଆସି କଣ କୁହନ୍ତି, ମୁଁ ଆସିଲି, ପିଢ଼ା ପାଣି ଆଣ, ପୁରୀ ଫୁରୀ ଟିକେ କର, ଅରୁଆ ମଟନ କର। ଏଟା ଶ୍ୱଶୁର ଲୋକ ଆପେ କରିବା କଥା। ମୋର ପୁଣି ଗୋଟେ ଶଳା ହିସାବରେ କର୍ତ୍ତବ୍ୟ ଅଛି ନା ନାଇଁ?
ହେଲେ ମୁଁ ତ ଏଠି ଭିଣେଇ ହିସାବରେ ଆସିନି, ଆସିଛି ଜଣେ ଇନଭେଷ୍ଟିଗେଟିଭ ଅଫିସର ହିସାବରେ।
ଅଫିସର ହିସାବରେ ଆସିଛି?
ହୁଁ।
ଇନଭେଷ୍ଟିଗେଟିଭ?
ହୁଁ।
କଣ ଇନଭେଷ୍ଟିଗେସନ କରିବ?
ଦିଟା କେସ୍ର ଇନଭେଷ୍ଟିଗେସନ। ଆଜି ପ୍ରାୟ 2 ବର୍ଷ ତଳେ ବିବେକ ମହାପାତ୍ର ଆଉ ଆକାଶ ନିଖୋଜ ହେଇଯାଇଛି। କୌଣସି କାରଣବଶତଃ ବା ପ୍ରମାଣ ଅଭାବରୁ ପୋଲିସ ଡିପାର୍ଟମେଣ୍ଟ କେସଟାକୁ କ୍ଲୋଜ କରିଦେଇଥିଲେ। ହେଲେ ମୁଁ ଜଏନ୍ କରିବା ପରଠୁ ସେ କେସଟାକୁ ରିଓପନ କରିଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଦିଟା ଯାକ କେସର ତମ ପରିବାର ସହିତ ସମ୍ପର୍କ ଅଛି।
ବଢିଆ ଜୋକ୍ କରୁଛ ତମେ। ଦିଟା ଯାକ କେସ୍ ଆମ ପରିବାର ସହିତ ସମ୍ପର୍କ?
Yes.
କଣ ସମ୍ପର୍କ ଅଛି?
ବିବେକ ମହାପାତ୍ର ତମ ବାପାକୁ ଭଲ ପାଉଥିଲେ। ଆଉ ଆକାଶ ଦାସ ତମ କମ୍ପାନୀର ୟୁନିୟନ ଲିଡର ଥିଲେ। ହେଲେ ମୋର ସନ୍ଦେହ, ସେମାନେ କୁଆଡ଼େ ନିଖୋଜ ହେଇନାହାନ୍ତି, ବରଂ ମର୍ଡର କରି ତାଙ୍କ ଡେଡ୍ ବଡି କୁଆଡ଼େ ଗାୟବ କରିଦିଆଯାଇଛି।
My God! Dead body ଗାୟବ?
ହୁଁ।
ଆଉ କଣ କରିବ?
ହେଁ?
ନା, ଆଉ କିଛି କରିବନି ତମେ। କିଏ ଚଣ୍ଡାଳ, କିଏ ସିଏ?
ସେ ଚଣ୍ଡାଳଟା କି ବହୁତ ଶୀଘ୍ର ଧରା ପଡ଼ିଯିବ। ହେଲେ ତମକୁ ବର୍ତ୍ତମାନ ମୋ ସହିତ ଥାନାକୁ ଯିବାକୁ ହବ।
କାଇଁ, ଏକୁଟିଆ ପାରୁନ? ଶଳାକୁ ଡାକୁଛ?
ନା ନା।
ଆଉ?
ଏକୁଟିଆ କଥା ନୁହଁ, ମୁଁ ଏକା ସମ୍ଭାଳିଦେବି। ତମେ ତ ଭୁଲି ଯାଉଛ।
କୋଉ କଥା?
କୌଣସି କାରଣ ହଉ ବା ବିନା କାରଣ, ପୋଲିସ ଡିପାର୍ଟମେଣ୍ଟ କାହାକୁ ଆରେଷ୍ଟ କରିଦେଇପାରେ, ଏମିତି ଜେଲରେ ବି ପୁରେଇ ଦେଇପାରେ।
ଏ ଭଗବାନ, କାହିଁକି ସବୁ ଘଟି ଯାଉଛି? କଣ ଦୋଷ? ରାଜପରିବାର ଉପରେ କାହିଁକି ଏତେ କୋପ?
ଏମିତି କାନ୍ଦୁଛ କାହିଁକି?
ମୁଁ ଲାଇନ କହୁଛି, କାନ୍ଦିବି କେତେବେଳେ? ରାଜ୍ୟ ଯାଇଥିଲା, ଯୋଉ ସମ୍ମାନ କରିବା କଥା ତା ବି ଦାଣ୍ଡରେ ପଡ଼ି ହାତ ଗୋଡ଼େଇକି ବସିଲାଣି। ଆଚ୍ଛା ମିଳି, ଟିକେ ଶୁଣିଲ।
ନାଇଁ ନାଇଁ, ସେଇଠି।
ଆରେ, ଗୋପନ କଥା କାନ୍ଥ ବାଡ଼ର କାନ ଅଛି, ସେଇଠି କଣ କୁହ? ଆସ। ତମେ ନିଜ ଲୋକ, ତମେ ଜମା ମିଛ କହିବନି।
ବିଲକୁଲ ନୁହେଁ।
ଯଦି କହୁଛ ସମ୍ପର୍କ ଅଛି, ତାହେଲେ ଗୋଟେ କାମ କର। ମତେ ଲାଗୁଛି ବାବାଙ୍କର ବୋଧେ କିଛି ଲିଙ୍କ ଅଛି।
ହେଁ?
ବାବା ଅପାର ଭଲ ପାଇବାଟାକୁ ବୋଧେ ମାନି ନଉନଥିଲେ, ସେଥିପାଇଁ ଅପାର ପ୍ରେମିକ ବିବେକ ମହାପାତ୍ରକୁ ମର୍ଡର କରିଦେଇଥିବେ। ଆଉ ୟୁନିୟନ ଲିଡର ଆକାଶ ଦାସ, ବାବା ବି ଲେବରମାନଙ୍କର ଡିମାଣ୍ଡ ପୂରଣ କରିବା ପାଇଁ ଚାହୁଁନଥିଲେ, ସେଥିପାଇଁ ଆକାଶ ଦାସକୁ ମାରିଦେଇଥିବେ। କଣ ଯାହା ତ ହବାର ଥିଲା ହେଇସାରିଛି। ଗୋଟେ କାମ କର, ନିଜ ଲୋକ ତମେ, ବାପାଙ୍କୁ ଡାକ, ଠିକ ନା ଗାଡ଼ିରେ ବସେଇ ନେଇ ପଳାଅ।
ଠିକ ଅଛି, ତମ କଥା ଯଦି ସତ ହେଇଥାଏ, ତାହେଲେ ତମ ବାବାଙ୍କୁ ଡାକି ଠିକ ସେ ଗାଡ଼ି ନେଇଯିବ। ହେଲେ ତା ପୂର୍ବରୁ ମୋର ତମ ଷ୍ଟେଟମେଣ୍ଟ ଦରକାର।
ବାପା ଖାଇଲେ ତାଳ, ତୁ ପଡ଼ିବ କାଳ।
ହେଁ?
ଆଉ ମର୍ଡର କରିବେ ସିଏ, ମୁଁ ଯିବି ଥାନାକୁ। ଆରେ ଭିଣେଇ ଭାଇ, ସେ କେସଟା ଯେମିତି କ୍ଲୋଜ ହେଇଥିଲା, ରହିଲେ କଣ ଅସୁବିଧା?
କଣ କହୁଛ ତମେ?
ଶୁଣୁନା, କଥା ଗୋଟେ ବିଚାରକୁ ନିଅ, କେହି ଜାଣିନାହାନ୍ତି। ସେ ସେମିତି ବନ୍ଧା ହେଇକି ଥିଲା, ତମେ ଡର ଫିଟେଇଛ, ପୁଣି ବାନ୍ଧବ। ତମେ ରାଜପରିବାରର ଜ୍ୱାଇଁ, ରାଜପରିବାରର ଇଜ୍ଜତ କଣ, ତମ ଇଜ୍ଜତ କଣ? ତାପରେ ଶ୍ୱଶୁର କିଏ, ବାପା କିଏ? ବାପାଙ୍କର ୟୁନିୟନ ବିମାରୀ ଅଛି, କେତେବେଳେ ପଡ଼ିଯିବେ ତାର କିଛି ଠିକଣା ନାହିଁ। କାହିଁ ଗୋଟେ ବୁଢ଼ା ଲୋକରେ ଦେହରେ କାଠ ଉଜାଡ଼ିକି ନବ କହିଲ? ନୂଆ ନୂଆ ବାହା ହେଇଛ, ପୋଲିସ ଚାକିରି କରିଛ, ଲାଇଫଟାକୁ ଏନ୍ଜୟ କର।
ହଁ? ଶୁଣ ବିକ୍ରମ, ମୁଁ ଲାଇଫଟାକୁ ଏନ୍ଜୟ କରିବା ପାଇଁ ବର୍ଦ୍ଦି ପିନ୍ଧିନି। ବର୍ଦ୍ଦି ପିନ୍ଧିଛି ଏ ସମାଜକୁ ନ୍ୟାୟ ଦେବା ପାଇଁ।
ଦଉନା।
ଦେବି। ମୁଁ ଏବେ ଚାହିଁଲେ ତମକୁ ଏଠୁ ଆରେଷ୍ଟ କରି ଥାନାକୁ ନେଇଯାଇପାରେ। ନଉନି କାହିଁକି ଜାଣିଛ? ଯେତେ ଯାହା ଶଳା ଭିଣେଇର ସମ୍ପର୍କଟା ଅଛି ନା, ସେଥିପାଇଁ ତମକୁ ଛାଡ଼ି ଦଉଛି।
ପରମ୍ପରା ଆଉ।
ହେଲେ ମୁଁ ତମକୁ 24 ଘଣ୍ଟା ସମୟ ଦେଇ ଗଲି। ଏଇ 24 ଘଣ୍ଟା ଭିତରେ ତମେ ଯାଇକି ମତେ ଥାନାରେ ଦେଖା କରିବ। ଆଉ ଯଦି ନ ଦେଖା କର, ତାହେଲେ ମୁଁ ଶଳା ଭିଣେଇର ସମ୍ପର୍କଟାକୁ ଭୁଲିଯିବି। Mind it.
ନା, ମୋ ଭିଣେଇ ବଢିଆ ପୁଲିସ ପାଠ। ହଁ, ଗାଡ଼ି ହଲେଇ ଦେବ ନା? ନାଇଁ ରେ, ମୁଁ ଶଳା ବିଦା ଦେଇନି ତ ଭିଣେଇ କିଆ ହଲେଇ ଦେଇଗଲା। ଆଉ କଣ କରିବ ମଣିଷ, ଟେନସନ ହବ, ଟେନସନ ହବ।
ବିକ୍ରମ।
ଠିକ ଟାଇମରେ ତ ସିନ୍ ପଡ଼ିଯାଉଛି। ବୁଝା, ମୋର ଟିକେ ମାଇଣ୍ଡ ଟେନସନ ଅଛି, ଟିକେ ମାଲ ଆଣିବି, ମୁଁ ଟିକେ ମାଲ ମାରିବି, ସେଠି ରାଜକୀୟ ଷ୍ଟାଇଲରେ ବସିବି, ତୁ ମୋର ଏଇଠି ବସିବୁ, ତାପରେ ନାଚ ଘୁଙ୍ଗୁରୁ ନାଚ।
ଓ, ଆଜି ଭଳି ଦିନ ତ ମଦ ପିଇବ?
କାଇଁ, ଆଜି କଣ ହେଇଛି?
ବିକ୍ରମ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତମ ଦୀର୍ଘାୟୁ କାମନା କରି ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିଛି।
ଆଚ୍ଛା ମୀରା, ମତେ ଗୋଟେ କଥା ଖାଲି କୁହ।
ହଁ, ପଚାର।
ସତ୍ୟବାନ ବଞ୍ଚିଥିଲା ବେଳେ ସାବିତ୍ରୀ ବ୍ରତ କରିଥିଲେ ନା ମଲା ପରେ?
ମଲା ପରେ।
ମୁଁ ମରିନି।
ଦେଖ ବିକ୍ରମ,
ଆଗୁଆ ଆଗୁଆ ସାପ ବସୁ ନୁହଁ।
ମୁଁ ତମ ଦୀର୍ଘାୟୁ କାମନା ପାଇଁ।
ମୋ ଆଖି ଆଗରେ ରାଣ୍ଡ ବି ବୁଲିବ। ତାହେଲେ ସେ କଣ୍ଟ୍ରୋଭର୍ସି ରାଣ୍ଡି ପୁଅ ତାକୁ ନେଇକି ରାଣ୍ଡ କଲେ ଏଇ ଭୁଲ। ଆଗରୁ କଣ କରୁଥିଲା, ଏବେ କଣ କରୁଛି, ସେଗୁଡ଼ା ସବୁ ଛାଡ଼। ଯାଅ ଯାଅ, ମାଲ ଆଣିବ ଯାଅ।
ଦେଖ ବିକ୍ରମ,
କଣ?
ତମେ ଆଜି ଭଳି ଦିନରେ ମଦ ପିଅନି। ମୁଁ ତମ ପତ୍ନୀ। ପତ୍ନୀ ଶବ୍ଦର ଅର୍ଥ ଯେ ସ୍ୱାମୀକୁ ପତନରୁ ରକ୍ଷା କରେ। ମୁଁ ତମର ଏମିତି ଅଧପତନ ହେବାକୁ ଦେବିନି।
କାଇଁ, କୋଉଠି ତ ଅଧା ପୋତି ହେଇନି। ବହୁତ ବ୍ରହ୍ମଜ୍ଞାନୀ ମୁଁ ଶୁଣଉଛୁ ନା। ଯା, ମୋ ମୁଣ୍ଡ ଗରମ କଲା, ମାଲ ଆଣିବୁ ଯା।
ବିକ୍ରମ, ମୁଁ ତମକୁ ଶେଷ ଥର ପାଇଁ କହୁଛି, ତମେ ଆଜି ଭଳି ଦିନରେ ମଦ ପିଇବନି।
ଶେଷ ଥର ପାଇଁ କହିଦେବି, ଆଉ କହିବୁନି। ମୁଁ ଆଉ ଥରେ କହୁଛି, ତୁ ଯା ମଦ ଆଣିବୁ।
ଦେଖ ବିକ୍ରମ, ମୁଁ ତମକୁ କହିଦଉଛି, ତମେ ଆଜି ଭଳି ଦିନରେ ମଦ ପିଇ ପାରିବନି।
ବାବା, ଆଖଡ଼ା ତୋର ଠିକ ଅଛି। ଆଉ ତୁ ରାଜା ପାଖରେ ରହି ରାଜକୀୟ ଷ୍ଟାଇଲ ଶିଖିଗଲୁଣୁ। ଆଉ ଆଙ୍ଗୁଠି ହଲଉଛୁ ମତେ। ତୁ ଗୋଟାଏ ହଲେଇଲେ ମୁଁ ପାଞ୍ଚଟା ହଲେଇବି।
ମୁଁ ଲାଗିଲା ସେ ଘଣ୍ଟାଏ ହେଲାଣି ସେ ମନ୍ଦିର ଭିତରେ ପୂଜା କରୁଛନ୍ତି, ଫୋନ ଆସିଲେଣି, ଏବେ ଅଫିସ ଯିବେ। କଣ କରୁଛନ୍ତି ଏମାନେ?
ବାବୁ, ଏ ଅସହାୟ ବ୍ରାହ୍ମଣକୁ କିଛି ଖାଇବାକୁ ଦିଅ ବାବୁ।
ବାବା, ପ୍ରଣାମ।
ଭଗବାନ ମଙ୍ଗଳ କରନ୍ତୁ।
ବାବା, କଣ ଅସୁବିଧା? ଖାଇବାକୁ ଚାହୁଁଛନ୍ତି?
ହଁ ବାବୁ।
ଆପଣ କୋଉଠି ଆସିଲେ ବାବା?
ଗୋବର୍ଦ୍ଧନ ପୀଠରୁ ଆସିଛି।
କଣ ଏତେ ବାଟରୁ ଆସିଛନ୍ତି?
ହଁ ବାବା।
ଆଚ୍ଛା, କଣ ଖାଇବେ କୁହନ୍ତୁ?
ଯାହା ମିଳିବ, ପ୍ରଭୁଙ୍କ କୃପା।
ଆଚ୍ଛା, ମୋ ପାଖରେ ତ କିଛି ନାହିଁ, ଏ 100 ଟଙ୍କାଟେ ଅଛି।
ହଁ।
ହେଇଯିବ ତ?
ହଁ, ମୁଁ 5 ଟଙ୍କିଆ ଡାଲମା ଭାତ ଖାଇ ଦେଇଥାନ୍ତି ତ ନାଇଁ, ଆଉ କଣ କରିବି? ଭଗବାନ ତମର ମଙ୍ଗଳ କରନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ।